ରହିଛି। ତ ଆମେ ଆମ ପିଲାମାନଙ୍କର କେମିତି ଆମର ଯୋଉ ଇମ୍ୟୁନିଟିଟାକୁ କେମିତି ଆମେ ତାଙ୍କୁ ବଢେଇ ପାରିବା। ତ ଫାର୍ଷ୍ଟ ଆମେ ଜାଣିବା ଯେ ଇମ୍ୟୁନିଟିଟା କଣ। ଇମ୍ୟୁନିଟି ହଉଛି ଗୋଟେ ବଡିର ଏବିଲିଟି, ଗୋଟେ କ୍ଷମତା, ଯିଏକି ନ୍ୟାଚୁରାଲି ଯୋଉ ହାର୍ମଫୁଲ ଏଜେଣ୍ଟରୁ ବଡିକୁ ପ୍ରୋଟେକ୍ଟ କରେ। ଆଉ ଇମ୍ୟୁନିଟି ସିଷ୍ଟମ ହେଲା ଯୋଉଟା କି ଆମର ଯୋଉ ବଡିର ଇମ୍ୟୁନିଟି ସିଷ୍ଟମ ହେଲା ଯୋଉଟା କି ଆମର ଯୋଉ ବଡିର ସେଲ୍, ଟିସ୍ୟୁ, ଅର୍ଗାନ ଏମାନଙ୍କର ଗୋଟେ ନେଟୱାର୍କ, ଯୋଉମାନେ କି ମିଶିକି ବଡିକୁ ବିଭିନ୍ନ ପ୍ରକାର ପାଥୋଜେନରୁ ବଡିକୁ ପ୍ରୋଟେକ୍ଟ କରନ୍ତି। ପାଥୋଜେନ କୋଉଗୁଡା ନା ଯୋଉଗୁଡା ହେଲା ଆମର ଯୋଉ ବ୍ୟାକ୍ଟେରିଆ, ଭାଇରସ, ଫଙ୍ଗି, ପାରାସାଇଟ, ଏଗୁଡା ସବୁ ହେଲା ପାଥୋଜେନ। ତ ୟା କବଳରୁ ଯୋଉ ସେମାନେ ଯୋଉ ଏଇ ଯୋଉ ଟିସ୍ୟୁ, ସେଲ୍, ବଡି ଏମାନେ ଯୋଉ ମିଶିକି ଗୋଟେ ନେଟୱାର୍କରେ ଗୋଟେ ଯୋଉ ତିଆରି କରନ୍ତି, ଆଣ୍ଟିବଡି ତିଆରି କରନ୍ତି, ଏବଂ ସେଇ ଆଣ୍ଟିବଡିଟା ହେଲା ଗୋଟେ ପ୍ରୋଟିନ ଯୋଉଟାକୁ ଆମେ ଆଣ୍ଟିଜେନ ବୋଲି କହୁଛୁ। ତ ସେଇଟା ଯେତେବେଳେ ଆମ ବଡିକୁ ଯଦି ଆମେ ପ୍ରୋଟେକ୍ଟ କଲା, ସେଇଟା ଆମର ହେଲା ଇମ୍ୟୁନିଟି ସିଷ୍ଟମ। ତ କମ୍ପ୍ଲିଟ ଯୋଉ ନେଟୱାର୍କରୁ ଯୋଉ ଆମର ଯୋଉ ଆଣ୍ଟିଜେନ ତିଆରି ହେଲା, ସିଏ ଆମକୁ ବଡିକୁ ପ୍ରୋଟେକ୍ଟ କଲା। ତ ଆମେ ଦେଖିବା ଯେ ଆମ ପିଲାକୁ କେମିତି ଆମେ ବିଭିନ୍ନ ପ୍ରକାର ଯୋଉ ଆଉଟସାଇଡ ଇନଭେଡର ଅଛି, ବାହାର ଶତ୍ରୁ କବଳରୁ କେମିତି ଆମ ପିଲାମାନଙ୍କୁ ରକ୍ଷା କରିବା, ତାଙ୍କର ଇମ୍ୟୁନିଟିକୁ ଆମେ କେମିତି ବୁଷ୍ଟ କରିପାରିବା। ତ ସାଧାରଣତଃ ସବୁ ପ୍ୟାରେଣ୍ଟସ ମାନେ ଚାହାନ୍ତି ଯେ ଆମ ପିଲାମାନଙ୍କର ଯୋଉ କେମିତି ସେମାନେ ଟିକେ ଭଲରେ ରୁହନ୍ତୁ, ତାଙ୍କର ଦେହ ଖରାପ ନ ହଉ। ସବୁ ପ୍ୟାରେଣ୍ଟସ ମାନଙ୍କର ସେଇଟା ଇଚ୍ଛା ଥାଏ, କାହିଁକି ନା ପିଲାର ଦେହ ଖରାପ ହେଇଗଲା ମାନେ ସବୁ ପରିବାର ଲୋକ ସମସ୍ତଙ୍କର ମନ ଦୁଃଖ ହେଇଯାଏ ଯେ ପିଲାର ଦେହ ଖରାପ ହେଇଗଲା, ଏବେ କଣ କରିବା। ତ ମାଇଣ୍ଡ ଆମର ସେଇଠି ହିଁ ପଳାଏ। ତ ସାଧାରଣତଃ ଦେଖିବେ ଯଦି ପିଲାମାନଙ୍କର ଯଦି ସବୁବେଳେ ଯଦି ଥଣ୍ଡା, କାଶ, ଜ୍ୱର ଏଇଗୁଡା ଯଦି ଲାଗିକି ରହିଲା, ତାହେଲେ ସେତେବେଳେ ଆମେ ଜାଣିବା ଯେ ଆମ ପିଲାର ଇମ୍ୟୁନିଟି ଟା କମ ଅଛି ବୋଲି। ତେଣୁ ସେମାନେ ଯଦି ସବୁବେଳେ ଜ୍ୱର ଥଣ୍ଡା ଯଦି ଲାଗିକି ରହିଲା, ତ ସେମାନେ ଅବଭିୟସଲି ସେମାନେ ସ୍କୁଲ ମଧ୍ୟ ଯାଇପାରନ୍ତିନି। ସ୍କୁଲ ନ ଯିବା ଫଳରେ ତାଙ୍କର ଯୋଉ ପାଠ ପଢା ମଧ୍ୟ ବ୍ୟାଘାତ ହୁଏ। ସେମାନେ ଯୋଉ ସ୍କୁଲରେ ଯୋଉ ଫ୍ରିକ୍ୱେଣ୍ଟଲି ଯଦି ସେମାନେ ରେଗୁଲାର ସ୍କୁଲ ଯଦି ଯାଇପାରୁଥିବେ, ଯୋଉ ସେମାନଙ୍କର ଇମ୍ପ୍ରୁଭମେଣ୍ଟଟା ହୁଏ, ସେଇ ଇମ୍ପ୍ରୁଭମେଣ୍ଟଟା ମଧ୍ୟ ସେମାନଙ୍କର ହେଇପାରେନି, ସେଟା ମଧ୍ୟ ସେମାନଙ୍କର ଡିଷ୍ଟର୍ବାନ୍ସ ହୁଏ। ତା ଛଡା ତାଙ୍କର ଯୋଉ ଗ୍ରୋଥ ସେଟା ମଧ୍ୟ ଏଫେକ୍ଟ ପକାଏ ଯଦି ସବୁବେଳେ ଦେହ ଖରାପ ଲାଗି ରୁହେ। କାହିଁକି ନା ଯଦି ସବୁବେଳେ ଦେହ ଖରାପ ଲାଗି ରହିବ, ମାନେ ବଡିର ଯୋଉ ଏନର୍ଜିଟା ସେଇ କେମିତି ସେଇ ଯୋଉ ଡିଜିଜକୁ ଫାଇଟ୍ କରିବାରେ ସବୁବେଳେ ଲାଗିକି ରହିଥାଏ, ଯାହାଫଳରେ କି ସେଇ ଯୋଉ ଗ୍ରୋଥ ଟା କିଛି ସମୟ ପାଇଁ ଅଟକିଯାଏ, ଯାହାଫଳରେ କି ପିଲାର ଗ୍ରୋଥ ମଧ୍ୟ ଠିକ ଭାବରେ ହେଇପାରେନି। ତେଣୁ ଯୋଉ ଇମ୍ୟୁନିଟି ସିଷ୍ଟମଟା ମଧ୍ୟ ବହୁତ ଭାବରେ ଦାୟୀ ପିଲାର ଗ୍ରୋଥଟା ବଢିବା ପାଇଁ। ତା ଛଡା ଯଦି ପିଲାର ଇମ୍ୟୁନିଟି ଯଦି ଭଲ ଅଛି, ତାର ଫିଜିକାଲ ଓ ମେଣ୍ଟାଲ ଡେଭଲପମେଣ୍ଟ ମଧ୍ୟ ବହୁତ ଭଲ ହେଇଥାଏ। ତେଣୁ ଆମେ ଏଇ ଯୋଉ ଆମ ପିଲାମାନଙ୍କର, ତା ଛଡା ଦେଖିବେ ପିଲାମାନଙ୍କର ଯଦି ତାଙ୍କର ଯଦି ବାୱଲ ମୁଭମେଣ୍ଟ ଯଦି ଠିକ ଭାବରେ ହଉନି, ସେଟା ମଧ୍ୟ ଲୋ ଇମ୍ୟୁନିଟି ସିଷ୍ଟମର ଗୋଟେ ଲକ୍ଷଣ। ଏବଂ ତା ଛଡା ପିଲାମାନଙ୍କର ଯଦି କିଛି ଇଞ୍ଜୁରି ହେଇଯାଉଛି ଏବଂ ସେଟା ମାନେ ଯଦି ଟାଇମ ଲାଗୁଛି ଶୁଖିବା ପାଇଁ, ରିକଭରି ହବା ପାଇଁ ଯଦି ଟାଇମ ଲାଗୁଛି, ସେଠୁ ମଧ୍ୟ ଆପଣମାନେ ଜାଣିପାରିବେ ଯେ ପିଲାର ଇମ୍ୟୁନିଟି ସିଷ୍ଟମ କମ ଅଛି। ତେଣୁ କେମିତି ଆମେ ପିଲାର ଆମର ଯୋଉ ବଡି ପିଲାମାନଙ୍କୁ କେମିତି ସେମାନେ ତାଙ୍କର ଇମ୍ୟୁନିଟି ସିଷ୍ଟମ କେମିତି ଇମ୍ପ୍ରୁଭ କରିପାରିବା, କେମିତି ସେମାନେ ତାଙ୍କର ଯୋଉ ବାହାର ଯୋଉ ଇନଭେଡର ମାନଙ୍କ କବଳରୁ କେମିତି ସେମାନେ ପ୍ରୋଟେକ୍ଟ କରିପାରିବେ ନିଜ ବଡିକୁ, ସେଇ ବିଷୟରେ ଛୋଟିଆ ଡିସ୍କସନଟା ରହିଛି। ତ ଫାର୍ଷ୍ଟ ହେଲା ଆମେ ସେମାନଙ୍କୁ ଫ୍ରେଶ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଦବା, କାହିଁକି ନା ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଆମେ ଜାଣିଛୁ ଯେ ବହୁତ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯୋଉଟା କି ପିଲାର ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କରେ ଏବଂ ଯାହାଫଳରେ କି ସେମାନେ ଯୋଉ ବାହାର ଯୋଉ ଆସନ୍ତି ଆମର ଯୋଉ ବିଭିନ୍ନ ପ୍ରକାର ଭାଇରସ, ବ୍ୟାକ୍ଟେରିଆ, ତାକୁ ଲଢିବା ପାଇଁ ସେମାନେ ହେଲ୍ପ କରେ। କିନ୍ତୁ ଯୋଉ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଦବା, ସେଟା ଯେମିତି ସିଜନାଲ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ହଉଥିବ, ଯୋଉ ସିଜନରେ ଯୋଉ ଫ୍ରୁଟ୍ସଟା ଆଭେଲେବୁଲ ଥିବ। ତା ବୋଲି ନାହିଁ ଯେ ଆମେ ଯଦି ଯାଇକି ଶୀତ ଦିନେ ମ୍ୟାଙ୍ଗୋ ପାଇବା ତ ତାକୁ ନେଇ ଆସିବା, କାହିଁକି ନା ଆମେ ବିଭିନ୍ନ କ୍ଲାସରୁ ଜାଣିଛୁ ଯେ ଯଦି ଅଲଗା ସିଜନର ଫ୍ରୁଟ୍ସ ଆମେ ଖାଇବା ତ ସେଟା ଆମ ବଡିରେ ଆହୁରି ଖରାପ ଏଫେକ୍ଟ ପକେଇବ। ତେଣୁ ଧର ସମର ସିଜନରେ ମ୍ୟାଙ୍ଗୋ ମିଳୁଛି, ତରଭୁଜ ମିଳୁଛି, ତ ସେଇଗୁଡା ହିଁ ଆମେ ଯୋଉ ସିଜନରେ ଯୋଉ ଫ୍ରୁଟ୍ସ, ତ ସେଇଗୁଡା ହିଁ ଆମେ ପିଲାମାନଙ୍କୁ ଦବା, ଯାହା ଫଳରେ କି ସେମାନଙ୍କର ଇମ୍ୟୁନିଟି ବୁଷ୍ଟ ହବ ଏବଂ ସେମାନେ ଆଣ୍ଟି ଅକ୍ସିଡେଣ୍ଟ ପାଇବେ। ତା ଛଡା ପିଲାମାନେ ଯେମିତି ମାନେ ସନଲାଇଟରେ ଏକ୍ସପୋଜ ହେବେ, ସେମାନଙ୍କୁ ଯେମିତି ଆମେ ସନଲାଇଟରେ ସେମାନେ ଯେମିତି ଟାଇମ ବିତେଇ ପାରିବେ ସେଥିପାଇଁ ମଧ୍ୟ ଧ୍ୟାନ ଦେବା, କାହିଁକିନା ସନଲାଇଟ ମଧ୍ୟ ଆମର ଯୋଉ ଇମ୍ୟୁନିଟି ସିଷ୍ଟମକୁ ବଢେଇବା ପାଇଁ ବହୁତ ହେଲ୍ପ କରିଥାଏ, ବିଶେଷତଃ ପିଲାମାନଙ୍କର। ତେଣୁ ତା ଛଡା ଯୋଉ ଆମେ ଜାଣିଛୁ ଯେ ସନଲାଇଟରେ ଭିଟାମିନ ଡି ଅଛି, ଯୋଉଟା କି ଗୋଟେ ଭିଟାମିନ ଡି ପାଇବାର ଗୋଟେ ଗୁଡ ସୋର୍ସ। ତା ଛଡା ଯଦି ସନଲାଇଟ ଏକ୍ସପୋଜ ହେବେ, ସେମାନଙ୍କ ନିଦ ମଧ୍ୟ ବହୁତ ଭଲ ହେଇଥାଏ। ତା ଛଡା ଯଦି ସନଲାଇଟରେ ପିଲାମାନଙ୍କୁ ଆମେ ଛାଡିବା, ତାହେଲେ ତାଙ୍କର ଯୋଉ ଦୃଷ୍ଟି ଶକ୍ତି ମଧ୍ୟ ସେଟା ମଧ୍ୟ ଭଲ ହେଇଥାଏ। ଓଭରଅଲ ତାଙ୍କର ମୁଡ ମଧ୍ୟ ବହୁତ ଭଲ ହେଇଥାଏ ଯଦି ସେମାନେ ସନଲାଇଟ ଏକ୍ସପୋଜ ହେବେ। ତ ଏଇ ଯୋଉ ଯେତେବେଳେ ସନଲାଇଟ ଏକ୍ସପୋଜ ହେଲେ କଣ ହୁଏ ନା, ଆମର ଯୋଉ ସନଲାଇଟ ର ମାନେ ଆମର ବ୍ରେନରେ ଯୋଉ ହାଇପୋଥାଲାମସ ଅଛି, ସେଟା ଗୋଟେ ସିଗ୍ନାଲ ଯାଏ, ଯାହା ଫଳରେ କି ଆମର ଯୋଉ ସେରୋଟୋନିନ ହରମୋନ ସେଟା ପ୍ରଡ୍ୟୁସ ହୁଏ ଏବଂ ଯିଏକି ମାନେ ଯୋଉ ପିଲାମାନଙ୍କୁ ଯୋଉ ଏନର୍ଜେଟିକ ରଖିବାରେ ହେଲ୍ପ କରେ। ତେଣୁ ସନଲାଇଟ ଏକ୍ସପୋଜ ହେଲେ ପିଲାମାନେ ଏନର୍ଜେଟିକ ହେଇଥାନ୍ତି। ତା ଛଡା ଯେତେବେଳେ ସନଲାଇଟ ଧୀରେ ଧୀରେ କମିଯାଏ, ତ ବ୍ରେନକୁ ମଧ୍ୟ ଯୋଉ ହାଇପୋଥାଲାମସକୁ ସିଗ୍ନାଲ ଯାଏ ଆଉ ତ ମେଲାଟୋନିନ ହରମୋନ ସିକ୍ରେସନ ହୁଏ, ଯିଏକି ମାନେ ସ୍ଲିପି ଫିଲ୍ କରେ। ତେଣୁ ପିଲାମାନେ ଶୁଅନ୍ତି। ତେଣୁ ଏଇ ଯୋଉ ସ୍ଲିପ୍ ସାଇକେଲ ଯୋଉଟା ଆମର ଅଛି, ଆମର ଯୋଉ ବଡି କ୍ଲକ୍ ଅଛି, ତାକୁ ଠିକ ରଖିବା ପାଇଁ ଏଇ ଯୋଉ ସନଲାଇଟ ର ଏକ୍ସପୋଜ ହେବା ମଧ୍ୟ ବହୁତ ଜରୁରୀ। ତା ଛଡା ଗୁଡ ହାଇଜିନ୍, ତ ଏଇ ଜିନିଷଟା ମଧ୍ୟ ବହୁତ ଜରୁରୀ। ଆମେ ଯଦି ପିଲାମାନଙ୍କୁ ଶିଖେଇବା ଛୋଟ ବେଳୁ ଯେ ସେମାନେ କେମିତି ନିଜକୁ ସୁରକ୍ଷିତ ରଖିପାରିବେ, କେମିତି ରଖିବେ ନା, ଯେତେବେଳେ ସେମାନେ ବାହାରୁ ଆସୁଛନ୍ତି କି ଖାଇବା ପୂର୍ବରୁ ଯେମିତି ସେମାନେ ତାଙ୍କ ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ କରିକି ଧୋଇବେ। କାହିଁକି ନା ଆମେ ଜାଣିଛୁ ଯେ ଆମର ବିଭିନ୍ନ ଉପାୟରେ ଆମ ବଡିକୁ ଭାଇରସ, ବ୍ୟାକ୍ଟେରିଆ ସବୁ ପଶନ୍ତି। ଆମର ପାଟି ଦ୍ଵାରା ହଉ, ନାକ ଦ୍ଵାରା ହଉ, ଯାହା ବି ବିଭିନ୍ନ ଜିନିଷ ଦ୍ଵାରା ସବୁ ଭାଇରସ, ବ୍ୟାକ୍ଟେରିଆ ସବୁ ପଶନ୍ତି। ତେଣୁ ପିଲାମାନେ ଯେତେବେଳେ ବାହାରୁ ଆସିବେ, ଯେମିତି ହାତ ଆଉ ଗୋଡକୁ ଭଲ ଭାବରେ ସାବୁନରେ ଧୋଇବେ। ତା ସହିତ ଖାଇବା ପୂର୍ବରୁ ମଧ୍ୟ ହାତ ଆଉ ଗୋଡକୁ ଧୋଇବେ। ଖେଳିକି ଯେତେବେଳେ ଆସିବେ, ଟଏଲେଟ କରିକି ଆସିଲେ ହାତ ଆଉ ଗୋଡକୁ ସାବୁନରେ ଭଲ କି ଧୋଇବେ, ଯାହା ଫଳରେ କି ଯୋଉ ବ୍ୟାକ୍ଟେରିଆ, ଭାଇରସ ହାତରେ ଥିବ, ସେଗୁଡା ଆଉ ଯେମିତି ଆମର ବଡି ଭିତରକୁ ନ ଯିବ। ତା ସହିତ ବହୁତ ପିଲାଙ୍କୁ ଦେଖିଥିବେ ଯେ ସବୁବେଳେ ନଖକୁ କାମୁଡନ୍ତି। ତ ସେଇ ଯୋଉ ନଖ କାମୁଡିବା ଫଳରେ ଯୋଉ ନଖରେ ଯୋଉ ଭାଇରସ ଗୁଡା ଥାଏ, ସେଗୁଡା ମଧ୍ୟ ପାଟି ଦ୍ଵାରା ଆମ ବଡି ଭିତରକୁ ଗଲା। ତେଣୁ ଯେମିତି ଆମେ ପିଲାମାନଙ୍କର ନଖକୁ ରେଗୁଲାର ତାକୁ କାଟିବା, ଯାହା ଫଳରେ କି ଯୋଉ ଭାଇରସ ଗୁଡା ସେଗୁଡା ଆଉ ଯଦି ନଖ ବଡ ରହିବ ତ ତା ଭିତରେ ଭାଇରସ ପଶିକି ରହିବ। ତେଣୁ ନଖକୁ ଯଦି ଆମେ କାଟିଦବା ଏବଂ ସେମାନେ ଯଦି ହାତ ଧୋଇବେ, ତ ତା ଭିତରେ ଆଉ ବ୍ୟାକ୍ଟେରିଆ, ଭାଇରସ ଏଗୁଡା ରହିବାର ଚାନ୍ସ ବହୁତ କମ ଥାଏ। ତେଣୁ ଆମେ ରେଗୁଲାର ପିଲାମାନଙ୍କର ନଖକୁ ଟାଇମରେ କାଟିବା। ତା ସହିତ ସେମାନେ ଯେମିତି ଯେତେବେଳେ ପିଲା ଟିକେ ବଡ ହେଇଯିବ, ସେମାନଙ୍କୁ ଯେମିତି ଆମେ ପ୍ରପରଲି ତାଙ୍କୁ ଯେମିତି ଭଲ କି ସାବୁନ ଦେଇକି ଗାଧେଇବା, ତାଙ୍କର ଯୋଉ ହିଡେନ ଏରିଆ ଅଛି, କାଖ ତଳ ହଉ, ଜଙ୍ଘ ସନ୍ଧି ହଉ, ତ ଏଗୁଡା ଯେମିତି ତାଙ୍କର ଆମେ ପ୍ରପରଲି ସାବୁନ ଦେଇକି ଭଲ ଭାବରେ ତାକୁ ଯେମିତି ଆମେ ସଫା କରିବା, ସେଥିପ୍ରତି ଧ୍ୟାନ ଦେବା। କାହିଁକି ନା ଆମେ ଧର ଦେଖିବା, ଗୋଟେ ଯଦି ଦିଟା ଡଷ୍ଟବିନ ଯଦି ରଖିବା, ଗୋଟେ ଡଷ୍ଟବିନରେ କିଛି ରଖିବାନି, ଆଉ ଗୋଟେ ଡଷ୍ଟବିନରେ ସବୁ ଯେତେ ଆମ ଘରର ଅପରିଷ୍କାର ପକେଇବା, ତ ଅବଭିୟସଲି କୋଉଟାରେ ବ୍ୟାକ୍ଟେରିଆ କୋଉଟାରେ ଗ୍ରୋ ହେବେ? ଯୋଉଟାରେ ସବୁ ଅପରିଷ୍କାର ଅଛି। ତ ସେମିତି ବଡିରେ ଯୋଉ ଏରିଆଟା ଧର ଯଦି ଆମେ ତାକୁ ପ୍ରପରଲି ସଫା ନ କରିବା, ତ ଅବଭିୟସଲି ସେଠି ବ୍ୟାକ୍ଟେରିଆ ଗ୍ରୋ କରିବେ। ତେଣୁ ଆମେ ତାଙ୍କର ଯୋଉ ହିଡେନ ଏରିଆ ଅଛି, ତା ସହିତ ପୁରା ବଡିକୁ ଭଲ ଭାବରେ ସେମିତି ସେମାନେ ଧୋଇବେ, ସେଥିପ୍ରତି ଧ୍ୟାନ ଦେବା। ତା ଛଡା ହେଲା ନେକ୍ସଟ ଆମର ବ୍ରେଷ୍ଟ ଫିଡିଂ। ଏଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ମାନେ ଗୋଟେ ବେବିର ଇମ୍ୟୁନିଟିକୁ ବଢେଇବା ପାଇଁ। କାହିଁକି ନା ମା ଯୋଉ ମାନେ ଯେତେବେଳେ ସିଏ ମା ହୁଏ, ସେ 25 ବର୍ଷରେ ମା ହଉ, 20 ବର୍ଷରେ ମା ହଉ, ଯୋଉ ତାର ଲାଇଫ ଟାଇମରେ ସେ ଯେତିକି ଇମ୍ୟୁନିଟି ତା ଦେହରେ ବୁଷ୍ଟ କରିଥାଏ, ତ ସେଇ ପୁରାଟା ପିଲା ପାଖକୁ ଯାଏ ଏବଂ ଥ୍ରୋ ବ୍ରେଷ୍ଟ ଫିଡିଂ। ତେଣୁ ଖାଲି ତ କହିଦେଲେ ହବନି ଯେ ଥ୍ରୋ ବ୍ରେଷ୍ଟ ଫିଡିଂ ଇମ୍ୟୁନିଟିଟା ମା ପାଖରୁ ପଳାଏ, କିନ୍ତୁ ମାର ବି ସେମିତି ଖାଇବା ହେଇଥିବା ଦରକାର, ତାର ଇମ୍ୟୁନିଟି ମଧ୍ୟ ସେମିତି ଷ୍ଟ୍ରଙ୍ଗ ହେଇଥିବା ଦରକାର, ଯୋଉଟା କି ଥ୍ରୋ ବ୍ରେଷ୍ଟ ଫିଡିଂ ପିଲା ପାଖକୁ ଯିବ। ଏବଂ ଏଇ ଯୋଉ ପିଲା ପାଖକୁ ଆଉ କୌଣସି ଉପାୟରେ ବାପା ମା ତାଙ୍କର ଯୋଉ ଇମ୍ୟୁନିଟିଟାକୁ ପିଲାକୁ ଦେଇପାରିବେନି, କିନ୍ତୁ ଏଇଟା ଗୋଟେ ଭଗବାନ ଦେଇଛନ୍ତି ଯେ ଥ୍ରୋ ବ୍ରେଷ୍ଟ ଫିଡିଂ ଏଇଟା ପିଲା ପାଖକୁ ଯିବ। ତେଣୁ ଯେତେବେଳେ ଯଦି ଆମ ପିଲା ବି ଛୋଟ ଅଛି, ତ ଆମେ ସେମାନଙ୍କୁ ଏବେଠୁ ହିଁ ତୟାର କରିବା ଯେ ସେମାନଙ୍କର ଇମ୍ୟୁନିଟି କେମିତି ଷ୍ଟ୍ରଙ୍ଗ ହବ, ଯାହାଫଳରେ ନେକ୍ସଟ ଜେନେରେସନ ମଧ୍ୟ ସେମାନଙ୍କର ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ ହବ। ତା ଛଡା ଯୋଉମାନେ ଏବେ ବଡ ହେଇଗଲେଣି, ତ ଯେତେବେଳେ ସେମାନେ ପ୍ରେଗନେନ୍ସି କ୍ୟାରି କରୁଛନ୍ତି, ସେତେବେଳେ ମଧ୍ୟ ମାର ଖାଦ୍ୟ ପ୍ରତି ନିହାତି ଧ୍ୟାନ ଦବା, ଯାହାଫଳରେ କି ମା ବଡି ଯଦି ଠିକ ଭାବରେ ସବୁ ଜିନିଷ ପାଇବ, ଅବଭିୟସଲି ପିଲା ମଧ୍ୟ ସବୁ ଜିନିଷ ପାଇବ, ଯୋଉଟା କି ଆମେ ଆଗ ବିଭିନ୍ନ କ୍ଲାସରେ ଡିସ୍କସନ କରିଛୁ। ତ ଏଇ ଯୋଉ ଇମ୍ୟୁନିଟିଟା ପାଇଲା ମାଠୁ, ତେଣୁ ସିଏ ମଧ୍ୟ ସେଟା ତା ପାଇଁ ବହୁତ ଦରକାର ହେଲା। ତା ଛଡା ଯଦି ବ୍ରେଷ୍ଟ ଫିଡିଂ କରୁଛି ପିଲା, ତ ତାର ନିହାତି ବିଭିନ୍ନ ପ୍ରକାର ଇନଫେକ୍ସନରୁ ମଧ୍ୟ, ଯୋଉଟା ଧର ଆପଣଙ୍କ ସିଭିୟର ଇନଫେକ୍ସନ ଗୋଟେ ହବ, ସେଟା କମି ଯାଇପାରେ। ତା ଛଡା ବିଭିନ୍ନ ପ୍ରକାର ଯୋଉ ଶ୍ୱାସଜନିତ ସମସ୍ୟା ହଉ, ଆଲର୍ଜି ହଉ, ଡାଇବେଟିସ୍ ହଉ, ତ ଏଗୁଡା ମଧ୍ୟ ମାନେ ଯଦି ବ୍ରେଷ୍ଟ ଫିଡିଂ ପିଲା କରିଛି, ତାର ଚାନ୍ସ ଟିକେ କମ ଥାଏ, ମାନେ ଫ୍ୟୁଚରରେ ଯଦି ପିଲାକୁ ବିଭିନ୍ନ ପ୍ରକାର ଡିଜିଜ ହବାର ଚାନ୍ସ। ତା ଛଡା ପିଲା ଯୋଉ ଓବେସ ହବାର ସମସ୍ୟା ମଧ୍ୟ ଟିକେ କମ ଥାଏ ଯଦି ପିଲା ବ୍ରେଷ୍ଟ ଫିଡ୍ କରିଛି। ତା ଛଡା ଆମର ଆସିଲା ଭ୍ୟାକ୍ସିନେସନ, ଯୋଉଟା କି ଗୋଟେ ନିହାତି ଦରକାର ପିଲାମାନଙ୍କ ପାଇଁ, ଯୋଉଟା କି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ, ପ୍ରାଇଭେଟଲି ବି ମଧ୍ୟ ସମସ୍ତେ ଦଉଛନ୍ତି, ଯୋଉଟା କି ପ୍ରପର ଟାଇମରେ ମାନେ କୋଉ ମାନେ 0 ଟୁ ଆମର କେତେ ଇୟର ଯାଏଁ ଅଛି, ଯୋଉଟା କି proper vaccination time to time ପିଲାମାନଙ୍କୁ ଦିଆଯିବାଟା ନିହାତି ଦରକାର। କାହିଁକି ନା ଏଇ ଯୋଉ ଭ୍ୟାକ୍ସିନେସନ କରାଯାଏ, ସେତେବେଳେ କଣ କରାଯାଏ ନା ଯୋଉ ଆମର ଯୋଉ ୱିକ୍ ଜର୍ମ ବା ଡେଡ୍ ଜର୍ମ, ଏଇଟାକୁ ସେମାନେ କଣ କରନ୍ତି ନା ଇଞ୍ଜେକ୍ଟ କରନ୍ତି ବଡିରେ ଥ୍ରୋ ଭ୍ୟାକ୍ସିନେସନ ଦ୍ଵାରା। ମାନେ ୱିକ୍ ଆଉ ଡେଡ୍ ଫର୍ମ ଅଫ ଜର୍ମକୁ ତାକୁ ବଡିରେ ଇଞ୍ଜେକ୍ଟ କରନ୍ତି, ଯୋଉଟା କି ବଡି ଭିତରକୁ ଯେତେବେଳେ ଯାଏ ସେତେବେଳେ କଣ ହୁଏ ନା ସିଏ ଯୋଉ ସେତେବେଳେ ବଡି ଭିତରକୁ ଯାଏ, ବଡି ସେତେବେଳେ ଆଣ୍ଟିବଡି ତିଆରି କରିଦିଏ। ସେଇ ଯୋଉ ଜର୍ମ ଗୁଡାକୁ ଦେଖିକି ସିଏ କଣ କରେ ନା ଆଣ୍ଟିବଡି ତିଆରି କରିଦିଏ। ତେଣୁ ଯେତେବେଳେ ସେଇ ଜର୍ମ ଯଦି ଫ୍ୟୁଚରରେ ଆଉ ଥରେ ଆମ ବଡିରେ ପଶିଲା, ତ ଆମର ଆଣ୍ଟିବଡି ପୁରା ରେଡି ହେଇକି ଥାଏ ଯେ ସେମାନଙ୍କୁ ଫାଇଟ୍ କରିବା ପାଇଁ। ତ ସେଥିପାଇଁ ମଧ୍ୟ କଣ ହୁଏ ନା ଧର ଆମର ଯୋଉ ସିଭିୟର ବି ହବାର ଥାଏ, ସେଟା ଚାନ୍ସଟା କମିଯାଏ ବା ନ ହୁଏ। ତେଣୁ ସେଇଥିପାଇଁ ହିଁ ଭ୍ୟାକ୍ସିନେସନଟା ନିହାତି ଦରକାର। ତେଣୁ ପ୍ରପର ଟାଇମରେ ତେଣୁ ଭ୍ୟାକ୍ସିନେସନଟା ଆପଣମାନେ ବୁଝିକି ନିହାତି ଭ୍ୟାକ୍ସିନେସନ କରିବାଟା ନିହାତି ଦରକାର। ତା ଛଡା ଫିଜିକାଲ ଆକ୍ଟିଭିଟି, ଏଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଯଦି ଫିଜିକାଲ ଆକ୍ଟିଭିଟି ପିଲା କରୁଛନ୍ତି, ସେଟା ମଧ୍ୟ ତାଙ୍କର ଇମ୍ୟୁନିଟି ସିଷ୍ଟମ ବଢେଇବାରେ ବହୁତ ହେଲ୍ପ କରେ। ଯେମିତିକି ଆପଣମାନେ ପିଲାମାନଙ୍କ ସାଙ୍ଗରେ ମିଶିକି ଧର 15 ଟୁ 30 ମିନିଟ୍ ଯଦି ଫିଜିକାଲ ଆକ୍ଟିଭିଟି, ବିଭିନ୍ନ ପ୍ରକାର ୟୋଗା ହଉ, ଏକ୍ସରସାଇଜ ହଉ, ପିଲାମାନଙ୍କ ସାଙ୍ଗରେ କରିପାରିବେ। ତା ଛଡା ପିଲାମାନଙ୍କୁ ଆମେ ଗୋଟେ ଖୋଲା ପଡିଆକୁ ନେଇକି ତାଙ୍କୁ ମାନେ ଦୌଡ଼ିବା ପାଇଁ କହିପାରିବା। ତା ଛଡା ଆମେ ତାଙ୍କ ସାଙ୍ଗରେ ବଲ୍ ଥ୍ରୋ ଏଗୁଡା ମଧ୍ୟ ଖେଳିପାରିବା। କ୍ରିକେଟ ମା ମାନେ ନ ଖେଳି ପାରନ୍ତି, କିନ୍ତୁ ବଲ୍ ଥ୍ରୋ ଖେଳିପାରିବେ। ବାପା ମାନେ ଯୋଉମାନେ କହିବେ ଆମକୁ କ୍ରିକେଟ ଖେଳି ଆସେନି, ତ ଆକ୍ଚୁଆଲି ଯୋଉ ବଲ୍ ଥ୍ରୋ ସେଗୁଡା ମଧ୍ୟ ଖେଳିପାରିବେ, ଜମ୍ପ କରିପାରିବେ। ତ ଏଇ ଜିନିଷଟା ମାନେ ଦିଟା ଏଫେକ୍ଟ ପକେଇବ, ପିଲାର ଫିଜିକାଲ ଆକ୍ଟିଭିଟି ମଧ୍ୟ ବଢିବ, ତା ଛଡା ପିଲାକୁ ମଧ୍ୟ ବହୁତ ଭଲ ଲାଗେ ଯେ ଆମେ ବାପା ମାଙ୍କ ସାଙ୍ଗରେ ଟାଇମ ସ୍ପେଣ୍ଡ କରୁଛୁ। ତ ସେମାନଙ୍କର ମେଣ୍ଟାଲ ଡେଭଲପମେଣ୍ଟ ମଧ୍ୟ ବହୁତ ବଢିଆ ହେଇଥାଏ। ତେଣୁ ସବୁ ପ୍ୟାରେଣ୍ଟସ ମାନେ ଏଟା ମଧ୍ୟ ଧ୍ୟାନ ଦେବେ ଯେ ପିଲାଙ୍କ ସହିତ ମିଶିକି କେମିତି ଫିଜିକାଲ ଆକ୍ଟିଭିଟି କରିବେ, ବିଭିନ୍ନ ଟାଇପର ଖେଳ ଖେଳି ପାରିବେ, ଯାହାଦ୍ୱାରା କି ସେମାନଙ୍କର ଫିଜିକାଲ ଆକ୍ଟିଭିଟିଟା ହବ। ତା ଛଡା ନିଦ, ଆମେମାନେ ବିଭିନ୍ନ କ୍ଲାସରୁ ଜାଣିଛୁ ଯେ ନିଦଟା ମଧ୍ୟ ସମସ୍ତଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ସେମିତି ପିଲାମାନଙ୍କ ପାଇଁ ମଧ୍ୟ ନିଦ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଏଇ ଯୋଉ ନିଦ, ଏଇଠି ଆପଣ ଏଇଟା ନେଇପାରିବେ ସ୍କ୍ରିନସଟ୍ ଯେ କେତେରୁ କେତେ ଯାଏଁ ଏମାନଙ୍କର କେତେ ଟାଇମ ଶୋଇବା ଦରକାର। ତ ଏଇଠି ଆପଣ ସ୍କ୍ରିନସଟ୍ ନେଇପାରିବେ। ତ ଏଇ ଯୋଉ ନିଦଟା ମାନେ ଯେତେବେଳେ ନିଦ ଶୋଇଥାନ୍ତି, ସେତେବେଳେ ତାଙ୍କର ଯୋଉ ଇମ୍ୟୁନିଟି ସେଲଟା ବୁଷ୍ଟ ହୁଏ। ଆଉ ତା ଛଡା ଏ ଯୋଉ ଆମର ଯୋଉ ଗ୍ରୋଥ ହରମୋନ ଅଛି, ଯେତେବେଳେ ପିଲାମାନେ ଶୋଇଥାନ୍ତି ସେଇଟା ସେତେବେଳେ ରିଲିଜ ହୁଏ। ତେଣୁ ଯଦି ପ୍ରପର ସେମାନେ ଶୋଇବେ, ତେଣୁ ତାଙ୍କର ଗ୍ରୋଥ ହରମୋନ ମଧ୍ୟ ରିଲିଜ ହେବ, ଯାହାଫଳରେ ସେମାନଙ୍କର ଗ୍ରୋଥ ମଧ୍ୟ ଭଲ ହେଇଥାଏ। ତା ଛଡା ଇମ୍ୟୁନି ସିଷ୍ଟମ ମଧ୍ୟ ଷ୍ଟ୍ରଙ୍ଗ ହେଇଥାଏ। ତେଣୁ ପିଲାମାନଙ୍କୁ ଯେମିତି ପ୍ରପର ଶୋଇବେ ଏବଂ ଆପଣମାନେ ଜାଣିଲେ ଯେ ସନଲାଇଟ ଏକ୍ସପୋଜ ହେଲେ, ତେଣୁ କେମିତି ପିଲାମାନଙ୍କର ନିଦଟା କେମିତି, ସେଟା ମଧ୍ୟ ଆପଣମାନଙ୍କ ହାତରେ। ଆପଣ ପିଲାମାନଙ୍କର ଟାଇମକୁ ସେଟ୍ କରିବେ, ପିଲାମାନେ କେମିତି ଶୋଇବେ ଭଲ ଭାବରେ, ରୁମକୁ କେମିତି ଲାଇଟ୍ ଦେବେ ଏବଂ ଯାହାଫଳରେ କି ପିଲାମାନଙ୍କୁ ଠିକ ଟାଇମରେ ନିଦ ଆସିବ, ସେଥିପାଇଁ ମଧ୍ୟ ପ୍ୟାରେଣ୍ଟସ ମାନେ ଧ୍ୟାନ ଦେବେ, ଯୋଉଟା କି ସେମାନଙ୍କର immunity system plus growth cell release ହେବା ପାଇଁ ସେମାନଙ୍କୁ ମଧ୍ୟ ସହାୟକ ହେବ। ସ୍ମୋକିଂ, ଯୋଉଟା କି ପିଲାମାନଙ୍କ ପାଇଁ ବହୁତ କ୍ଷତିକାରକ। ପିଲାମାନେ ତ ସ୍ମୋକିଂ କରନ୍ତିନି, କିନ୍ତୁ ତାଙ୍କ ଚାରିପାଖରେ ଯେମିତି ସେଇ ଆଟମୋସ୍ଫିୟରଟା ନ ରହୁ, ତାଙ୍କର ପରିବାର ଲୋକ ହଉ ବା ତାଙ୍କର ପରିବେଶରେ ଯୋଉ ଲୋକମାନେ ରହୁଛନ୍ତି, ଯେମିତି ସେମାନେ ସେଇ ଯୋଉ ସ୍ମୋକଟା ଯେମିତି ପିଲାମାନଙ୍କ ଦେହରେ ନ ପଶୁ, କାହିଁକି ନା ସେଟା ମଧ୍ୟ ଇମ୍ୟୁନିଟି ସିଷ୍ଟମକୁ ଡେଭଲପ କରିବା ପାଇଁ ଦିଏନି। ତେଣୁ ଆମେ ସେଟା ମଧ୍ୟ ଚେଷ୍ଟା କରିବା ଯେ ପିଲାମାନେ କେମିତି ସ୍ମୋକ ଏରିଆରୁ ଦୂରକୁ ରହନ୍ତୁ। ଏବଂ ତା ଛଡା ଆମେ ଯଦି ପିଲାମାନଙ୍କୁ ମାସ୍କ ୟୁଜ କରିବା ପାଇଁ ଦବା, ତେଣୁ ସେଟା ମଧ୍ୟ ବହୁତ ଭଲ ଗୋଟେ ହବ, ଯାହାଫଳରେ କି ଯୋଉ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ଭାଇରସ ଏଗୁଡା ମଧ୍ୟ ଥ୍ରୋ ଯୋଉ ନାକ ଦ୍ଵାରା ଯୋଉ ପଶନ୍ତି, ସେଟା ମଧ୍ୟ ପଶିବା ଯୋଉ ଯେତେବେଳେ ବାହାରକୁ ଯାଉଛନ୍ତି। ତ ଯଦି ଆମେ ସେଇ ଅଭ୍ୟାସଟା ପିଲାମାନଙ୍କର ରଖିବା, ସେଟା ମଧ୍ୟ ବହୁତ ଭଲ। ତା ଛଡା ଆମର ଯୋଉ ଯେତେବେଳେ ସାଧାରଣତଃ ପ୍ୟାରେଣ୍ଟସ ମାନେ ଦେଖିଥିବେ, ଯାହାର ଟିକେ ଜ୍ୱର ହେଲା କି କଣ ହେଲା, ତ ନିଜେ ନିଜେ ସେମାନେ ମେଡିସିନ ଷ୍ଟୋରକୁ ଚାଲିଯାଆନ୍ତି ଆଉ ଧର ପାରାସିଟାମଲ ସାଙ୍ଗରେ ଆଣ୍ଟିବାୟୋଟିକ ମଧ୍ୟ ନେଇ ଆସିଥାନ୍ତି। କିନ୍ତୁ ସେଟା ମଧ୍ୟ ଭୁଲ, କାହିଁକି ନା ଆମେ ଯୋଉ ନିଜେ ନିଜେ ଆଣ୍ଟିବାୟୋଟିକ ଦେଇଦଉ, ତାର ସବୁ ଡିଜିଜ ପାଇଁ ଅଲଗା ଅଲଗା ଆଣ୍ଟିବାୟୋଟିକ ରହିଛି। ତେଣୁ ଯଦି ଧର ଆମେ ଗୋଟେ ଡିଜିଜ ହେଇଛି, ଅଲଗା ଆମେ ତ ଜାଣିନୁ କୋଉ ଆଣ୍ଟିବାୟୋଟିକଟା କାହା ପାଇଁ। ତେଣୁ ଯଦି ଆମେ ଗୋଟେ ଆଣ୍ଟିବାୟୋଟିକଟା ଆଉ ଗୋଟେ ଡିଜିଜ ପାଇଁ ଦେଇଦବା, ତ ଫ୍ୟୁଚରରେ ଯେତେବେଳେ ସେଇ ଡିଜିଜଟା ହବ, ସେତେବେଳେ ଆଉ ଆଣ୍ଟିବାୟୋଟିକ କାମ ଦବନି, କାହିଁକି ନା ଆମେ ସେଟା ତାକୁ ଆଗରୁ ଦେଇ ଦେଇଛୁ, ଯାହାଫଳରେ କି ସେଟା ପ୍ରୋବ୍ଲେମ ଦବାନି, ଯୋଉଟା କି ସେମାନଙ୍କ ପାଇଁ ବହୁତ ହାର୍ମଫୁଲ। ଡକ୍ଟରଙ୍କ ଆଡଭାଇସ ନବା, ତାପରେ ଯାଇକି ପିଲାମାନଙ୍କୁ ଆଣ୍ଟିବାୟୋଟିକ ଦବା। ତା ଛଡା ଆମର ଯୋଉଟା ଅଛି ପ୍ରୋବାୟୋଟିକ, ସେଟା ମଧ୍ୟ ପିଲାମାନଙ୍କୁ ଦବା।
ଯାହାଫଳରେ କି ସେମାନଙ୍କର ଇମ୍ୟୁନିଟି ସିଷ୍ଟମ, ଇମ୍ୟୁନିଟିଟା ବୁଷ୍ଟ ହବ ଆଉ ଯୋଉଟାକି ତାଙ୍କର ଗଟ୍ ସିଷ୍ଟମକୁ ମଧ୍ୟ ଠିକ ରଖିବ ଏବଂ ଯୋଉ ଆମର ଯୋଉ ତାଙ୍କର ଯୋଉ ନିଶ୍ୱାସ ଜନିତ ଯୋଉ ସମସ୍ୟା ଗୁଡ଼ିକ, ସେଗୁଡ଼ା ମଧ୍ୟ 50% ଚାନ୍ସ ଅଛି ମାନେ ରିଡ୍ୟୁସ୍ ହବାର। ତା ସହିତ ଯଦି ତାଙ୍କର ଥଣ୍ଡା ଜନିତ ସମସ୍ୟା କି ଛୋଟ ଛୋଟ ଯୋଉ ସମସ୍ୟା ଗୁଡ଼ିକ ଥିବ, ଯଦି ସେମାନେ ପ୍ରୋବାୟୋଟିକ ନଉଥିବେ, ମାନେ 2 ଦିନ ଭିତରେ ପ୍ରାୟ ମାନେ ସେମାନଙ୍କର ଭଲ ହେଇଯିବାର ଚାନ୍ସଟା ଥାଏ। ତା ଛଡା ଆମେ ଜାଣିଛୁ ପ୍ରୋବାୟୋଟିକ ପାଇଁ ନିହାତି ଆମକୁ ଫ୍ରୁଟ୍ସ, ଭେଜିଟେବୁଲ୍ସ, ଫ୍ରେଶ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ନିହାତି ଦବା। ତା ଛଡା ରିଚ୍ ଫାଇବର ଯୁକ୍ତ ଖାଦ୍ୟ, ଯୋଉଟା କି ପ୍ରିବାୟୋଟିକ, ପ୍ରୋବାୟୋଟିକର ଯୋଉ ଖାଦ୍ୟ ପ୍ରିବାୟୋଟିକ, ସେଟା ମଧ୍ୟ ପିଲାମାନଙ୍କୁ ଦବା, ଯାହା ଫଳରେ କି ସେମାନଙ୍କର ଯୋଉ ଗଟ୍ ସିଷ୍ଟମ, ତା ଛଡା ଇମ୍ୟୁନିଟି ସିଷ୍ଟମ, ଏଟା ମଧ୍ୟ ବହୁତ ଭଲ ଭାବରେ ଡେଭଲପ ହେଇପାରିବ। ତ ତା ଛଡା ଆମର ଯୋଉ କମ୍ୟୁନିଟି ଅଛି, ଆମର ଯୋଉ କମ୍ୟୁନିଟିର ସୁନ୍ଦର ଖାଦ୍ୟ ଅଛି, ସେଟା ମଧ୍ୟ ଆମେ ପିଲାମାନଙ୍କୁ ଦେଇପାରିବା। ତା ସହିତ ଯୋଉମାନଙ୍କର ବିଭିନ୍ନ ପ୍ରକାର ଭିଟାମିନ ମିନେରାଲର ଯଦି ସମସ୍ୟା ରହୁଛି, ଫିଲ୍ କରୁଛନ୍ତି ଆମ ପିଲାର ଇମ୍ୟୁନିଟି ସିଷ୍ଟମ କମ ଅଛି, ତ ସେମାନେ ଆପଣଙ୍କର କୋଚ୍ ସିନିୟରଙ୍କ ଗାଇଡେନ୍ସରେ ପିଲାକୁ ମଧ୍ୟ ଦେଇପାରିବେ ସପ୍ଲିମେଣ୍ଟ। ତ thank you, thank you all.